ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ତ ଆମେ ଆଜି ମେଳା ଯାଉଛୁ, ବାହାରି ସାରିଛୁ, ଅଲରେଡ଼ି ରେଡ଼ି ହେଇସାରିଛୁ, ମମି, ଦିଦି, ମୁଁ। ତ ମେଳାରେ କ'ଣ କ'ଣ ସବୁ ଆସିଛି, କେମିତି କ'ଣ ଏନ୍ଜୟ କରୁଛୁ, ଆଉ ଚାଲନ୍ତୁ ମେଳା ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନେ ଆଗକୁ ଆମ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମେଳାରେ କ'ଣ କ'ଣ ଆସିଛି ଦେଖିବାକୁ ଚାହୁଁଛନ୍ତି, ତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସାଙ୍ଗ ବାବା ବାହାରି ଗଲେ ବାଇକ୍ରେ, ଆଉ ଆମେ ଯିବୁ। ଆଉ ଅଲରେଡ଼ି ଚାଲିଛୁ ରାସ୍ତାରେ। ମମିଙ୍କ ଦେହ ଭଲ ନାହିଁ, ସେ ଚାଲିପାରିବେନି ବୋଲିକା ସେ ବାବା ଆସିକି ତାଙ୍କୁ ନେଇଗଲେ। ଘର ପାଖରେ ମେଳାଟା ତ, ସେଥିପାଇଁ ଆମକୁ ଚାଲିକି ଯାଇକି ବୁଲିବା ପାଇଁ ଭଲ ଲାଗିବ। ତ ସେଥିପାଇଁ ଆମେ ଦୁଇ ଜଣ ବାହାରି ପଡ଼ିଛୁ ବୁଲିବାକୁ। ରାସ୍ତାରେ ଚାଲିଛୁ ଦୁଇ ଜଣ ସାଙ୍ଗ ହେଇକି। ଆଉ ଟିକେ ଅଛି ମେଳା ପହଞ୍ଚିବାକୁ। ଆଉ ମ୍ୟାରେଜ୍ର ଆଉ ଶାଶୁ ଘରୁ ଯାଉଛି ଫାର୍ଷ୍ଟ ଟାଇମ୍ ଉଦଳା ମେଳା, ସରସ୍ୱତୀ ମେଳାକୁ। ତ ଖୁସି ବି ଲାଗୁଛି। ଆଉ ଆଗରୁ ଏକଲା ଯାଉଥିଲି, ଏବେ ସମସ୍ତଙ୍କ ସାଙ୍ଗରେ, ଫ୍ୟାମିଲି ସାଙ୍ଗରେ ମିଶିକି ଯାଉଛି, ଆଉ ବହୁତ ସାରା ଖୁସି ଲାଗୁଛି। ସ୍ୱାମୀ ସାଙ୍ଗରେ ମେଳା ଯାଉଥିଲୁ, ଏବେ ଯା ସାଙ୍ଗରେ ଯାଉଛୁ, କେମିତି ଲାଗୁଛି?
ବଢିଆ ଲାଗୁଛି। ଆଉ ଏମିତି ଗୋଟେ ଜାଗା ପାଇଛି, ଭାଗ୍ୟବାନ ଭାବିନଥିଲି ଜାଗା ପାଇବି କେବେ।
ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ବହୁତ ଖୁସି ଲାଗୁଛି।
ନା, ମିଛଟା କହୁଛ ନା?
ପ୍ରଶ୍ନ ନାହିଁ।
ଉପର ମନରେ କହୁନ ତ?
ନା, ଦୁଃଖ।
ନା, ମୁଁ ମନେ ରଖିବା ପାଇଁ ଯଦି କହିଦଉଥିବ।
ନା, ସେମିତି କେବେ ନାହିଁ।
ସତରେ ତ?
ସତରେ।
ହଉ, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଆଉ ମେଳା ପାଖରେ ଆମେ ଅଲରେଡ଼ି ପହଞ୍ଚିଗଲୁ। ତ ମେଳା ପାଖରେ ମୋ ହେଉଛି ପିଇସି ଘରଟା, ତ ସେଇଠି ନ ପଶିକି ଆମେ ମେଳା କେମିତି ଆଗେ ଯିବୁ? ତ ଆଗେ ଆମେ ଯିବୁ ପିଇସି ଘରକୁ। ଚାଲନ୍ତୁ, ପିଇସି ଘର କିଏ କିଏ ଆସିଛନ୍ତି ଦେଖିବା। ତ ମୁଁ ଫାର୍ଷ୍ଟ ଟାଇମ୍ ବି ମ୍ୟାରେଜ୍ ପରେ ପିଇସି ଘରକୁ ଯାଉଛି, ଆଉ ମୋ ପାଇଁ ବି ନୂଆ, ଆପଣମାନଙ୍କ ପାଇଁ ବି ନୂଆ। ଆଉ ଚାଲନ୍ତୁ ଯିବା, ଦେଖିବା କିଏ କିଏ ଆସିଛନ୍ତି।
ସେ
ଆଉ ଗେଲି ମୋ ନଣନ୍ଦ ଦୁଇ ଜଣ ଛିଡ଼ା ହେଇଯାଇଛନ୍ତି ଗେଟ୍ ପାଖରେ।
ମମି ଶାଢ଼ୀଟା
ତ ମମିଙ୍କର ଶାଢ଼ୀଟା ଠିକ୍ ନଥିଲା, ତ ଟିକେ ଗେଲି ସଜେଇ ଦେଉଥିଲେ। ଆଉ ପହଞ୍ଚିଗଲୁ ଫାଇନାଲି। ଆଉ ଫାର୍ଷ୍ଟ ଟାଇମ୍ ମୋ ସହିତ ମେଳା ଆସିକି କେମିତି ଲାଗୁଛି?
ବଢିଆ ଲାଗୁଛି।
ମମି, ତମକୁ କ'ଣ ଖୁସି ଲାଗୁନି ନା କ'ଣ?
ହଁ, ବହୁତ ଖୁସି ଲାଗୁଛି।
ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବ?
ବୋହୂମାନଙ୍କ ସାଙ୍ଗରେ ଆସିକି ବହୁତ ଖୁସି ଲାଗୁଛି।
ଆପଣମାନେ ବି ଉଦଳା ମେଳା ଆସନ୍ତୁ ସାଙ୍ଗମାନେ। ଆଉ ଉଦଳା ମେଳା ରଖ, ଆଉ କେଇଠି ବି ମେଳା ନାହିଁ। ପ୍ଲିଜ୍ ଆସନ୍ତୁ, ବୁଲିକି ଯାଆନ୍ତୁ।
ଘରକୁ ପହଞ୍ଚି ଗଲାକୁ ପିଇସି ଘର ସବୁ ମେଳା ପଳେଇ ଯାଇଛନ୍ତି ଚାବି ମାରିକି। ଆଉ ଆମେ ଆଉ କ'ଣ କୋଉଠିକି ଯିବୁ? ଆମେ ସେଥିପାଇଁ ମେଳା ପଳେଇ ଆସିଲୁ। ଫାଷ୍ଟ ଏଣ୍ଟ୍ରିଟା, ଆମେ ମେଳା ଭିତରକୁ ଏବେ ଏଣ୍ଟ୍ରି କରିବୁ। ମେଳା ଭିତରକୁ ଅଲରେଡ଼ି ପଶିଗଲୁ, ଏବେ ଯିବା ଭିତରକୁ। ଆଉ ଆମେ ଆଗେ ମେଳା ପହଞ୍ଚିକି ଡାଇରେକ୍ଟ ଖାଇବା ଦୋକାନ ଆଡ଼େ ପଳେଇ ଆସିଛୁ। ଆଉ ଖାଇବା ଫାଷ୍ଟ, ତାପରେ ଯାହା କରିବା। ଆଉ ଦୋକାନଟା ବି ଆମର ଏଇ ପାଖରେ ଅଛି, ଆଉ ଦୋକାନଟାକୁ ଆଗେ ଯିବୁ, ତାପରେ ଯୁଆଡ଼େ ଯିବୁ।
ଚାଲନ୍ତୁ ଯିବା ଆମର ଆଇସ୍କ୍ରିମ୍ ଦୋକାନକୁ ସାଙ୍ଗମାନେ। ଆମ ଦୋକାନ ଥାଇତେ ଆମେ ଆଇସ୍କ୍ରିମ୍ ଖାଇବାର, କାହିଁକିନା ଆମର ବ୍ୟାଣ୍ଡ ବାଜି ଯାଇଛି ସାଙ୍ଗମାନେ। ତ ସାଙ୍ଗମାନେ, ଆମର ଆଇସ୍କ୍ରିମ୍ ଆଣ୍ଡ ଜୁସ୍ ଦୋକାନ। ମୋ ଭାଇ ବସ ଗାଇସ୍ ଭାଇଲ।
ଦୋକାନ ବେପାର କେମିତି ହେଉଛି?
ଦୋକାନରେ ବଢ଼ିଆ ଆମର ସାଙ୍ଗରେ ଆଇସ୍କ୍ରିମ୍ ପାର୍ଲର ଆମର। ସମସ୍ତେ ଆସନ୍ତୁ ଆଉ ଆମ ଆଇସ୍କ୍ରିମ୍ ପାର୍ଲରରେ ଖାଇକି ଯାଆନ୍ତୁ।
ପିଲାକୁ ଦେବୁ। ତା ଛଡ଼ା ଯେକୌଣସି ଜିନିଷ ପାଉଛନ୍ତି, ATM card ହଉ, ଗାଡ଼ି ଚାବି ହଉ।
ବେଡସିଟ୍ ଦୋକାନ, କଂସା ଦୋକାନ, ଷ୍ଟେସନାରୀ ଦୋକାନ, ବହୁତ ସାରା ଦୋକାନ ଆସିଛି ସାଙ୍ଗମାନେ। ତ କେବେ ଆସନ୍ତୁ ଉଦଳା ମେଳାକୁ, ବୁଲିକି ଯିବେ, ଏନ୍ଜୟ କରିକି ଯିବେ। ଆମେ ସାଙ୍ଗମାନେ, ଝିଅ ଛୁଆ ଆସିଲେ ଷ୍ଟେସନାରୀ ଦୋକାନ ଆଉ ଖାଇବା ଛଡ଼ା ଆଉ କିଛି ନାହିଁ। ତ ଆମେ ଟିକେ ଷ୍ଟେସନାରୀ କିଣିଯାଉଛୁ। ଦେଖନ୍ତୁ, 5 ଟଙ୍କିଆ ଦୋକାନ ଆସିଛି, 5 ଟଙ୍କାର କିଣିଲି, କେତେ ସୁନ୍ଦର, ଶସ୍ତା, ସୁନ୍ଦର, ମଜବୁତ। ଏଠି ମମି ବାଛୁଛନ୍ତି ତାଙ୍କ ପାଇଁ ଝିଲିକି। ଆଉ ଦେଖନ୍ତୁ, ତାଙ୍କର କୋଉଟା କ'ଣ ପସନ୍ଦ ଆସୁଛି, ସେ ଟିକେ ନିଜେ ବାଛନ୍ତୁ। ଆଉ ଏତେ ସାରା ନେଇଗଲୁ ଜିନିଷ ସମସ୍ତଙ୍କର ମିଶେଇକି। ଆଉ ଏବେ ଆଉ ଗୋଟେ କୋଉ ଦୋକାନକୁ ଯିବୁ ଆଉ।
ହୁଁ, ଭଲ ଲାଗୁଛି ଏଇଟା। ୟେସ୍। ଭଲ ଲାଗୁଛି।
ଆସନ୍ତୁ, ବଡ଼ ଦୋଳି ପାଖକୁ ଯିବା, ଟିକେ ଦୋଳି ଝୁଲିବା, ଟିକେ ଏନ୍ଜୟ କରିବା।
ବଢ଼ିଆ ହେଇଛି, ଭଲ ଲାଗୁଛି, ନେଇଯାଆନ୍ତୁ। ହଁ, ନା। ଭୋକ ନେଲା ତ ସିଏ ଏବେ ଲଙ୍କା ଚପ୍ ଖାଇବା ପାଇଁ ଯିବେ, ଦେଖନ୍ତୁ।
ସାଙ୍ଗମାନେ, ମୁଁ ଯେତେବେଳେ ଯୁଆଡ଼େ ବୁଲତେ ବି ଯାଏ, ତ ମୋର ଲଙ୍କା ଚପଟା ଫେଭରାଇଟ୍। ମୁଁ ନିଶ୍ଚୟ ସେଇଟା ନିହାତି ଖାଇକି ହିଁ ଯିବି। କ'ଣ ନେଉଛ? କ୍ଲିପ୍ ପସନ୍ଦ ଆସୁଛି ନା? ଯେଟା ଧରିଥିଲ ସେଟା ଭଲ ଲାଗୁଛି ତ? ଯେଟା ଧରିଥିଲ ସେଟା ଭଲ ଲାଗୁଛି, ନଉନ ସେଟା। ସେଟା ନିଅ। ଯେଟା ଗୋଟେ ଧରିଥିଲ ସେଟା ବି ଭଲ ଲାଗୁଛି, ସୁନ୍ଦର ଲାଗୁଥିଲା। ଯେଟା ଫାଷ୍ଟ ଧରିଥିଲ, ସେ ପିଙ୍କଟା ଟିକେ ସେଠି, ସେ ଫାଷ୍ଟ ତା ସାଇଡ଼ଟା ସେପଟକୁ, ତା ସାଇଡ଼କୁ। ହଁ, ସେ ଯେଟା ଧରିଥିଲ, ହଁ, ସେଇ ଡିଜାଇନ୍ ଏବେ ବାହାରୁନି ଗୋଟେ ମାନେ କଢ଼ ଟାଇପ୍ର, ସେଇ କ୍ଲିପ୍ଟା ମୁଁ ଖୋଜୁଛି, ପାଉନି। ଏଇଠି ଅଛି, ଏଇଠି।
ଏଇ କ୍ଲିପ୍ଟା ମୁଁ ଖୋଜୁଥିଲି।
କ୍ଲିପ୍ଟା ଟିକେ ଟ୍ରାଏ କରିକି ଦେଖୁଛି, ଦେଖା ଚୁଟିକି ଧରୁଛି କି ନାହିଁ। ତ ଭଲ ଲାଗୁଛି। ସେଇ ହ୍ୱାଇଟ୍ ଆଉ ବ୍ଲାକ୍ଟା ନିଅ, ସେଇଟା ଭଲ ଲାଗୁଛି। ସେ ହ୍ୱାଇଟ୍ ଆଉ ବ୍ଲାକ୍ ସେଇଟା ଏଇଟା କି ଏଇଠି ପିସ୍ ମାନଙ୍କ ସାଙ୍ଗରେ ଅଲରେଡ଼ି ଦେଖା ହେଇଗଲା।
ଛୋଟ ପିଲାଙ୍କ ପର୍ସ 20 ଟଙ୍କା। ଭେରାଇଟି ଖେଳଣା ରହିଛି ଆଜ୍ଞା ଦୋକାନରେ।
ଇଏ ହେଲା ମୋ ପିସିଙ୍କର, ମାନେ ଆମ ରିଲେଟିଭ। ତାଙ୍କ ଭାଉଜ ନୂଆ ଦେଖିଲେ ବୋଲି ତାଙ୍କୁ ଜୁହାର ହେଲେ।
ୱାଟର can.
ଦେଖନ୍ତୁ, ପିସି ଆଉ ଭାଉଜ ସବୁଦିନ ମେଳା ବସନ୍ତି, ଘର ପାଖ ବୋଲି ମେଳା ବୋଲି ନା କି ନୁହେଁ ନା? ଆଉ ତମ ଘର ପାଖରେ
20 ଟଙ୍କା। ଫ୍ୟାନ୍ସି ମିରର 20 ଟଙ୍କା।
ଏଠି ଗେଲି ଟିକେ ପ୍ଲାଜୋ ଦେଖୁଛନ୍ତି ତାଙ୍କ ପାଇଁ। ଭଲ ଲାଗୁଛି କଲରଟା ତମକୁ ହେଇଯିବ, ଭଲ ଲାଗୁଛି। ସାଙ୍ଗମାନେ ପିନ୍ଧିବେନି, ତମେ ପିନ୍ଧିବ, ତମେ ଦେଖ। କେଠି ଅଛି ଟିକେ ଦେଖିଦେବା, ନଖ ଟିକେ ଦେଖିଦେବା, ଡୁପ୍ଲିକେଟ୍ ନଖ କେମିତି କ'ଣ ଆସୁଛି। ଏଠି ଟିକେ ପାମ୍ପଡ଼ ଦେଖୁଛନ୍ତି, ପାମ୍ପଡ଼ କେମିତି କ'ଣ ପଚାରୁଛନ୍ତି, ଏଇଟା କୋଉଥିରେ ହେଇଛି, କ'ଣ କରୁଛୁ ବୋଲିକା। ଆଉ ସେ ଭାଇନା ଜଣକ କହୁଛନ୍ତି।
ମୋର ଏଇଟା ସାଙ୍ଗମାନେ ବହୁତ ହି ଫେଭରେଟ୍। ଏଇ ନଳିଟା ମୋର ବହୁତ ଫେଭରେଟ୍ ସାଙ୍ଗମାନେ। ଦେଖନ୍ତୁ, ଏଇଟା ମୋତେ ବହୁତ ପସନ୍ଦ। ମୋତେ ନଳି ଫଳି ସବୁ ବହୁତ ପସନ୍ଦ। ଯେତେ ପ୍ରକାର ଡିଜାଇନ୍ ଥାଏ, ମୁଁ ମୋ ବାପାଙ୍କୁ କୁହେ, ବାପା ଆଣିଦିଅନ୍ତି ମୋ ପାଇଁ। ଆଣି ମୁଁ ଛାଣିକି ଖାଇ। ସାଙ୍ଗମାନେ, ନିଅନ୍ତୁ।
ଏଇଟା ଗୋଟେ ଆମେ ମୁଡ଼ିକି ଛାଣିବା ବୋଲିକା ଖୋଜୁଥିଲେ ବହୁତ ମୁଢ଼ି, ଫାଇନାଲି ପାଇଲେ ଗୋଟେ ଏଠି ଷ୍ଟିଲ୍ର। ଭଲ ହେଇଛି। ଆମେ ଗୋଟେ ମୁଡ଼ିକି ଛାଣୁଛି, ଆଉ ଚାଉଳ ମୁଡ଼ିକି, ସେଥିପାଇଁ ଏଇଟା ନେଲୁ। ଆଉ ମମି କାହାକୁ କିଛି ଦେଖୁଛନ୍ତି ଏଠି। ଝିଅ ଛୁଆଙ୍କର ତ ଏଇସବୁ ଆସିଲେ ଏଇସବୁ ଜିନିଷ କିଣିବେ, ଆଉ କ'ଣ।
ମେଳାକୁ ସବୁ ପ୍ରକାର ଦୋଳି ଆସେ ଆଣ୍ଡ ଆପଣମାନେ ଯାହା ଦୋଳି ଖୋଜିବେ ସେହା ଦୋଳି ପାଇବେ। ଏଇଟା ହେଉଛି ଡ୍ରାଗନ୍। ଏଇଟା ମୋ ସାନ ବେଳକାର ଫେଭରାଇଟ୍ ମାନେ ଦୋଳି। ଏଇଟା ମୁଁ ବହୁତ ଆସିଲା ମାତ୍ର ଫାଷ୍ଟ ଆଗେ ଏଇଠି ବସିବି, ତାପରେ ଯୁଆଡ଼େ ଯିବି। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଦୋଳି ବସିଛି ଦେଖିବା। ଦେଖନ୍ତୁ, ଛୋଟ ଛୋଟ ଛୁଆମାନଙ୍କର ବି ଢେର ଦୋଳି ବସିଛି ସବୁ ପ୍ରକାର। ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ, ସବୁଠୁ ମେନ୍ ଦୋଳି ହେଉଛି ରାମଦୋଳି। ତାପରେ ବ୍ରେକ୍ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ ପରେ ଡଙ୍ଗା ଦୋଳି। ଦେଖନ୍ତୁ, ମୁଁ ବସିଛି, କିନ୍ତୁ ଏବେ ବସିବାନି। ଆଜି ଆମେ ବସିବା, ଆମେ ଲିଜା ପାଖ ସବୁ ଆସିଲା ପରେ ଆମ ତାପରେ ବସିବା। ଆମର ପୁରା ପାଗଲ ପାର୍ଟି ବସି ଆସିଲେ ଯେତେବେଳେ, ସେତେବେଳେ ବସିବା ଆମେ ସବୁ। ଦେଖନ୍ତୁ ସାଙ୍ଗମାନେ, ବ୍ରେକ୍ ଡ୍ୟାନ୍ସ, ଏଟା ଡଙ୍ଗା ଦେଖନ୍ତୁ।
ଯୋଉ ପ୍ରକାର ଦୋଳିରେ ବସିବାକୁ ଚାହିଁବେ,
ସେଇ ପ୍ରକାର ବସିବେ ଆଉ ଏନ୍ଜୟ କରିପାରିବେ। ଆଉ ଆପଣ ଦୋଳିରୁ ଆମ ପାଗଲ ପାର୍ଟି ଆସିଲା, ଆମ ପାଗଲ ପାର୍ଟି ଆସିଲା ଆମେ ପାଗଲ ପାର୍ଟି ଗୁଡ଼ା ଆସିଲା ପରେ ଆମେ ସବୁ ଆସିବା।
ଆମେ ବସିବୁ, ଏନ୍ଜୟ ବହୁତ ସାରା କରିବୁ। ଆସିବା ପାଇଁ ବାକି ବହୁତ ସାରା ଏନ୍ଜୟ କରିବୁ।
ଏକଲା ଏକଲା ବସିକି ମଜା। ଦୋଳିରୁ ଓହ୍ଲାଇବ, ଦେନ୍ ଖାଇବା ସବୁ ଦୋକାନ ବସିଛି, ଆରାମସେ ଖାଇ ଖାଇକି ବୁଲିକି ଯିବେ। ତାଙ୍କର ଦୋକାନର କାମ ସାରିକି ଟିକେ ଫ୍ରି ହେଇକି ତାଙ୍କ ଭାବି ସ୍ତ୍ରୀଙ୍କ ପାଖକୁ ଆସିଲେ। ଦେଖନ୍ତୁ, ଏଠି ସମସ୍ତେ କଥା ହେଉଛନ୍ତି ଏଠି।
ଖାଇବା ଦୋକାନକୁ ଆମେ ଅଲରେଡ଼ି ପଶିଗଲୁ। ଆମେ ଅର୍ଡ଼ର କରିଦେଇଛୁ ଖାଇବା, ଆଉ ଖାଇଲା ବେଳେ ଆମେ ଦେଖେଇବୁ। ଆଉ ଗେଲି ତାଙ୍କର ରୋଲ୍ ଅର୍ଡ଼ର କରିଥିଲେ, ଆମର ଚାଉମିନ ଅର୍ଡ଼ର କରିଛୁ। ଆଉ ଟିକେ ବନେଇକି ଦେବା ପାଇଁ ଚାଉମିନ ଲେଟ୍ ହେବ ତ ଗେଲି ଅଲରେଡ଼ି ଖାଇଗଲେଣି, ସିଏ ଭୋକରେ ଥିଲେ। ଆଉ ସେଥିପାଇଁ ଆମେ ଦୁଇ ଜଣ ଏଠି ଭକୁଆ ଭଳିଆ ଅନେଇଛୁ, ଆମର ଆସିନି, ଆମେ ଖାଇବୁ। ଆଉ ଭଲ ଲାଗୁଛି, ଏତେ ମଜା ଚଳିବ, ଆଉ ଯାହା ଦେଇଦେଲେ ଖାଇବା କଥା।
ଅର୍ଡ଼ର ଯେତେବେଳେ ଦେଇ ସାରିଲେଣି, ଦେଖନ୍ତୁ।
ଚାଉମିନ ଆସିଗଲା ଆମର।
ଚାଉମିନ ଆସିଗଲା ସାଙ୍ଗମାନେ ଏମାନଙ୍କ ଦୁଇ ଜଣଙ୍କର। ଖାଇକି କୁହ କେମିତି ହେଇଛି, ଜଲ୍ଦି ଜଲ୍ଦି।
ଭଲ ଲାଗୁଛି, ଟିକେ ଭଲ ହେଇଛି। ଆଉ ଲାଷ୍ଟରେ ସାଙ୍ଗମାନେ, ମୋ ସ୍ୱାମୀ ଆଇସ୍କ୍ରିମ୍ ଆମକୁ ଦେଇକି ପଠେଇଦେଲେ।
ଆଇସ୍କ୍ରିମ୍ ଖାଇକି ଆମର ମେଳା ସମାପ୍ତ।
ଆମର ମେଳା ବୁଲା ସରିଗଲା, ଆମେ ଏବେ ଯାଉଛୁ ଘରକୁ। ଘର ପହଞ୍ଚିକି ଆପଣଙ୍କୁ ଦେଖେଇବୁ ଆମେ ମେଳାରୁ କ'ଣ କ'ଣ ସବୁ ନେଲୁ।
ଖାଇବା ଆଇସ୍କ୍ରିମ୍ ଖାଇସାରିକି ଚାଲି ଚାଲି ଆମେ ତିନି ଜଣ ଚାଲିଛୁ, କାହିଁକିନା ଆମକୁ କେହି ନେବା ପାଇଁ ମାନେ ଫ୍ରି ନାହାନ୍ତି। ଚାଲି ଚାଲି ଆସିଥିଲେ ଏମାନେ ଦୁଇ ଜଣ, ଚାଲି ଚାଲି ଯାଉଛନ୍ତି। ମୁଁ ଖାଲି ଟ୍ୟୁସନ୍ ଗାଡ଼ିରେ ପଳେଇ ଆସିଲି, ସେଥିପାଇଁ ଆଜି ଏବେ ମୋତେ ଚାଲି ଚାଲି ଯିବାକୁ ପଡ଼ୁଛି। ଦେଖନ୍ତୁ, ଆମେ ସୁନସାନ ସୁନସାନ ନାହିଁ, ମାନେ ଗାଡ଼ି ଚାଲିଛି। ଆଉ ଆପଣ ଭାବୁଥିବେ ତିନି ଜଣ ଝିଅ ଛୁଆ ଆମେ କେମିତି ଚାଲୁଛୁ ରାସ୍ତାରେ, କିନ୍ତୁ ଘରଟା ପାଖରେ ଉଦଳା ମାର୍କେଟରେ ଆମକୁ କେହି ଛୁଇଁ ପାରିବେନି, ଏତିକି ସାହସ ଆମର ଅଛି। ଆମର ସେତିକି ମାନେ କ'ଣ କୁହନ୍ତି, ଘରର ପାୱାର ସେତିକି ଆମର ଅଛି, ଆମକୁ କେହି ଛୁଇଁ ପାରିବେନି। ତ ସେଥିପାଇଁ ଚାଲନ୍ତୁ ଯିବା। ଆମେ ତିନି ଜଣ ସାରା ଚାଲିଛୁ। ଘରେ ପହଞ୍ଚିଗଲା ପରେ ଆପଣଙ୍କ ସାଙ୍ଗରେ ଦେଖା ହେବା। ମମି ରହିଯାଇଛି, ମମି ଚାଲିକି ଆସିପାରିବନି, ସେଥିପାଇଁ ବାପା ଆସିବେ। ବାପା ଗୋଟେ ମିଟିଂରେ ଯାଇଛନ୍ତି, ସେ ବାପା ଆସିଲେ ତାପରେ ସେ ଆସିବ ଆମ ସାଙ୍ଗେ, ମାନେ ଘରକୁ ପହଞ୍ଚିବ। ଚାଲନ୍ତୁ ଯିବା।
ଫାଇନାଲି ଘରେ ଆସିକି ପହଞ୍ଚି ଯାଇକି ଶାଢ଼ୀ ଚେଞ୍ଜ କରିନେଇକି କାମ ସବୁ ଟିକେ ସାରି ଦେଇକି ଆସିଗଲୁ। ଆପଣଙ୍କୁ ସବୁ ଦେଖେଇ ଦେଉଛୁ କ'ଣ କ'ଣ ଜିନିଷ ଆମେ ଆଣିଥିଲୁ ମେଳାରୁ। ବହୁତ ସାରା ଜିନିଷ ଆଣିଛୁ। ଏଇଟା ଗୋଟେ ଦେଖନ୍ତୁ, କ୍ଲିପ୍ ଆଣିଛି ଗୋଟେ। ଆଉ ତ ବହୁତ ସାରା ଅଛି, କମ୍ କମ୍ ଦାମରେ ସବୁ ଆମେ ଆଣିଛୁ। ଆଉ ମାନେ କମ୍ ପଇସା ହେଇଥାଇପାରେ, କିନ୍ତୁ ଭଲ ଦେଖାଯାଉଛି ଜିନିଷ ଗୁଡ଼ାକ। ଆମେ ବହୁତ ସାରା କ୍ଲିପ୍ ନେଇ ଆସିଛୁ, ମେଞ୍ଚେ ଖଣ୍ଡେ ଏତିକି ସାରା କ୍ଲିପ୍ ନେଇ ଆସିଛୁ। ଆଉ ଇଏ ଗୋଟେ ରିବନ୍। ଆଉ ମୁଁ ତ ଚୁଡ଼ି ଆଣିଲି, ଚୁଡ଼ି ଆଣିଛି ସେଟ୍, ଇଏ ଆଣିଛି ସେଟ୍, ଇଏ କଲର୍ ଗୋଟେ ଆଣିଛି। ଏ ସାରା ରିବନ୍ ନେଇ ଆସିଛି ମେଞ୍ଚେ ଖଣ୍ଡେ। ଆଉ ଇଏ ବି ରିବନ୍ ଆଣିଛୁ। ଇଏ ଦିଦି ଆଣିଲେ ଗୋଟେ ଚୁଡ଼ି, ମୋ ଟାଇପ୍ର ସେମ୍ ଚୁଡ଼ି ଆଣିଛୁ, ଟିକେ ଖାଲି ଅଲଗା ପ୍ରିଣ୍ଟ, ତାପରେ କଲର୍ ବାଲା ଆଣିଛୁ, ଗୋଟେ କଲର୍ ଆଣିଛୁ। ଆଉ ଇଏ ଗୋଟେ କ୍ଲିପ୍, ଇଏ ନେଲ୍ ପଲିସ୍ ରିମୁଭର୍। ଆଉ ଆମେ ଲାଷ୍ଟକୁ ନେଇ ଆସିଲୁ ସବୁ ଛଣାଛଣି ଜିନିଷ, ନଳି ଆଉ କିଛି। ବାକି ଆଉ ଗୋଟେ ବାବା ପାଇଁ ପ୍ଲେଟ୍ ଆଣିଛୁ। ଏଠି ବାବା ଖାଆନ୍ତି ତ ଲେମ୍ବୁ ଆଉ ଇଏ ଦଳିକି, ସେଥିପାଇଁ ଆମେ ବାବାଙ୍କ ପାଇଁ ଏଇଟା ଆଣିଛୁ। ଏତିକି ତ ହେଇଗଲା ଆମର ସବୁ। ଦେଖେଇଦେଲୁ ଆପଣଙ୍କୁ, ମେଳା ବି ଦେଖେଇଦେଲୁ। ଆଉ ଆମ ଭିଡ଼ିଓଟି ଦେଖିକି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍ ସବସ୍କ୍ରାଇବ୍ କରିଦେବେ ନିହାତି, ସେଇଟା ଭୁଲିବେନି କେବେ ବି। ଆଉ ଆମ ଫ୍ୟାମିଲି କେମିତି ଲାଗିଲା ଆଉ ସବୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଗକୁ କ'ଣ କ'ଣ କରିବା ପାଇଁ ପଡ଼ିବ, ଯଦି କିଛି ଭୁଲ ଥିବ ତାହେଲେ ସେଇଟା ବି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ ଟ୍ରାଏ କରିବୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଏବେ ଟିକେ ଟିକେ କିଛି ଭୁଲ ହେଇଯାଉଛି ଫାଷ୍ଟ ଫାଷ୍ଟ, ଆଗକୁ ନିଶ୍ଚୟ ସବୁ ଠିକ୍ କରିବୁ ଆଉ ଭଲ ଭଲ ଭିଡ଼ିଓ ଆଣିବୁ ମଧ୍ୟ। ରହିଲୁ, ବାଇ ବାଇ, ଜୟ ଜଗନ୍ନାଥ।